ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ତୈଳ ଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ୟୁନିଟ୍ 2 ଓ ରାମ ମନ୍ଦିର ଛକ ପେଟ୍ରୋଲ ପମ୍ପରେ ଛାତ୍ର ଓ ଯୁବ କଂଗ୍ରେସ ପ୍ରତିବାଦ କରିଛି। ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନ ହୋର୍ଡିଂରେ କାଳି ଲଗାଇବା ସହିତ ହୋର୍ଡିଂକୁ ଛାତ୍ର କଂଗ୍ରେସ କର୍ମୀ ଚିରିଥିଲେ। ଆସନ୍ତାକାଲି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଯୁବ କଂଗ୍ରେସ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ଜନସାଧାରଣଙ୍କ ଟିକସ ପଇସାରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ହୋର୍ଡିଂ ଖୋଲିବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଭାରତରେ ବଢ଼ିଛି। ଟିକସ ଆଳରେ ଲୁଟୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଦାୟୀ କରିଛି। କେନ୍ଦ୍ରମନ୍ତ୍ରୀ ତୈଳ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏଥର ଓଡ଼ିଶା ଆସିଲେ କାଳି ବୋଳି ସ୍ୱାଗତ କରାଯିବ ବୋଲି ଛାତ୍ର କଂଗ୍ରେସ କହିଛି।
ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ ପ୍ରତ୍ୟେକ ଦିନ ହୁ ହୁ ହେଇ ବଢ଼ି ଚାଲିଛି, କେବଳ କଂଗ୍ରେସ ପାର୍ଟି ବୋଲି ନୁହେଁ, ସମସ୍ତ ଜନସାଧାରଣ ସମଗ୍ର ଦେଶରେ ତାକୁ ବିରୋଧ କରୁଛନ୍ତି। ଆମେ ଆଜି ଘୋଷଣା କରୁଛେ, ସମଗ୍ର ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଟ୍ୟାକ୍ସ ପେୟର ମନିରେ ଯେଉଁ ହୋର୍ଡିଂ ଲାଗିଛି, ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଟ୍ୟାକ୍ସ ପେୟର ମନିରେ ଯେଉଁ ହୋର୍ଡିଂ ପ୍ରଚାର ପ୍ରସାର କରିଛନ୍ତି ସରକାର, ସେ ହୋର୍ଡିଂକୁ ଉଠାଇବା ପାଇଁ ଆସନ୍ତାକାଲିଠାରୁ ସମଗ୍ର ରାଜ୍ୟରେ ଯୁବ କଂଗ୍ରେସ ତା କାର୍ଯ୍ୟକ୍ରମ ଗ୍ରହଣ କରିବ।
ତାଙ୍କ ଦଳର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଆଜି ଡେଟ୍ରେ ତେଲ ଦର 40 ହେବା କଥା, କିନ୍ତୁ ଏ ସରକାର ସାଧାରଣ ଜନତାଙ୍କ ତଣ୍ଟି ଚିପି ପଇସା ଆଦାୟ କଲେ ଏମାନେ ଖୁସି ହୁଅନ୍ତି। ଆଜି ଛାତ୍ରଙ୍କ ତରଫରୁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଷ୍ଟର କାଳିମାଡ଼ କରାଯାଇଛି। ଯଦି ଆଗାମୀ ଦିନରେ ତୈଳ ଦର ନ କମେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କୁ କାଳିମାଡ଼ ସ୍ୱାଗତ କରାଯିବ।